ଏବେ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ବିଲାତି ଆଳୁ ଶୀତଳ ଯୁଦ୍ଧ। ବିଜେପିର ସୋସିଆଲ ମିଡିଆ ପୋଷ୍ଟ ବନାମ ବିଜେଡିର ସୋସିଆଲ ମିଡିଆ ପୋଷ୍ଟ। ବିଜେପି ନବୀନ ଏବଂ ପାଣ୍ଡିଆନଙ୍କୁ ବିକୃତ କରି ପୋଷ୍ଟିଂ କରିଥିବାରୁ ବିଜେଡିର କଡ଼ା ପ୍ରତିକ୍ରିୟା। ବିଜେପିର 4 ନେତାଙ୍କ ଫଟୋକୁ ବିଜେଡିର 2 ନେତାଙ୍କ ଫଟୋ। ନିଜ ସୋସିଆଲ ମିଡିଆ ଏବଂ ଛଦ୍ମ ନାମଧାରୀ ସୋସିଆଲ ମିଡିଆରେ ଚାଲିଛି ଯୁଦ୍ଧ। ବିଜେପି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟକୁ ନେଇ ବିବାଦ ଆରମ୍ଭ। ଏଥିରେ ନବୀନ ଏବଂ ଭି. କେ ପାଣ୍ଡିଆନଙ୍କ ଛବିକୁ ବିକୃତ କରାଯାଇ ଏକ ଫଟୋ ପୋଷ୍ଟ ହୋଇଛି। ଏହା ଉପରେ ଲେଖା ଅଛି 267 କୋଟି ଟଙ୍କାର ଆଳୁଖିଆ ଦାନବ ବୋଲି। ତେବେ ଏହି ପୋଷ୍ଟିଂ ପରେ ଚିହିଁକି ଉଠିଛି ବିଜେଡି। ବିଜେଡି କହିଛି ନବୀନଙ୍କ ଭଳି ଜଣେ ନେତାଙ୍କ ଛବିକୁ ଏଭଳି କରିବା କେତେ ଦୂର ଠିକ୍? ଏଥିରେ ନବୀନ ବାବୁଙ୍କୁ ଏତେ ଅରୁଚିକର, ଏତେ ନିମ୍ନମାନର କରି ଦେଖାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ଓଡ଼ିଶା ବିଜେପିର ଏଭଳି ପୋଷ୍ଟକୁ ଆମେ ନିନ୍ଦା କରୁଛୁ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ତଳ ସ୍ତରକୁ ଯାଇ ନବୀନ ବାବୁଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରାଯାଉଛି ବୋଲି ସସ୍ମିତ କହିଛନ୍ତି।
ଗତକାଲି ରାତି 9ଟାର ସେଇ ପୋଷ୍ଟ ଯେଉଁଥିରେ କି ନବୀନ ବାବୁଙ୍କୁ ଏତେ ଅରୁଚିକର, ଏତେ ନିମ୍ନମାନର, ଏତେ ମାଲିସିୟସଲି, ଏତେ ଇନସଲ୍ଟିଂଲି, ଏତେ ଡେରୋଗେଟରିଲି ତାକୁ ପୋର୍ଟ୍ରେ କରାଯାଇଛି। It is extremely shameful. ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପ୍ରକାରର କ୍ୟାରିକେଚରକୁ, ଏ ପ୍ରକାରର ସୋସିଆଲ ମିଡିଆ ପୋଷ୍ଟକୁ ଓଡ଼ିଶା ବିଜେପିର ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। We strongly condemn it. ଏହା ସହିତ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ବିଜେପିର ଏଇଠି ଦିଲ୍ଲୀରେ, ତାଙ୍କୁ ପ୍ରଶ୍ନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ପ୍ରଶ୍ନ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କୁ ପ୍ରଶ୍ନ, କ'ଣ ଏଇ ନବୀନ ବାବୁ ଆପଣଙ୍କର ବନ୍ଧୁ ନଥିଲେ କି? ମିତ୍ର ବୋଲି ଆପଣ ତାଙ୍କୁ ଆହ୍ୱାନ କରୁଥିଲେ, ମୋର ବନ୍ଧୁ ବୋଲି କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ଆଜି ଆପଣଙ୍କ ଦଳ ଓଡ଼ିଶା ବିଜେପି ଏତେ ନିମ୍ନମାନର ଭାବରେ ଆପଣଙ୍କର ମିତ୍ରକୁ ଯେତେବେଳେ ଏ ପ୍ରକାରର କରୁଛନ୍ତି, ଆପଣଙ୍କର ମତ କ'ଣ?
ଏହାର ଜବାବରେ ବିଜେଡି ମଧ୍ୟ ତା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓଙ୍କୁ କାର୍ଟୁନ କରି ଛବି ପୋଷ୍ଟ କରିଛି। ତେବେ ଦଳର ସୋସିଆଲ ମିଡିଆରେ ଗୋଟିଏ ଛବି ଏବଂ ଦଳକୁ ସମର୍ଥନ କରି ଖୋଲା ହୋଇଥିବା ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେପିର ବରିଷ୍ଠ ନେତାଙ୍କ ଆଉ ଗୋଟିଏ ଛବି। ଏହି ହ୍ୟାଣ୍ଡେଲଗୁଡ଼ିକରେ ଅତି ବିକୃତ କରି ନେତାଙ୍କ ଛବି ପୋଷ୍ଟ କରାଯାଉଛି। ତେବେ ବିଜେପି ଏହାକୁ କଡ଼ା କାଉଣ୍ଟର କରିବା ସହ ବିଜେଡିର ଏଭଳି କାମକୁ ନିନ୍ଦା କରିଛି।
ଯେଉଁ ଆଳୁ ମିଶନ ନବୀନ ବାବୁ କରିଥିଲେ, ସେ ପାଖାପାଖି ସେଥିରେ ଆଳୁ ଆଉ ମିଶନରେ ପାଖାପାଖି 250 କୋଟି ଟଙ୍କାର ଘୋଟାଲା ହେଇଛି। 250 କୋଟି ଟଙ୍କା ଖର୍ଚ୍ଚ ହେଲା, ଓଡ଼ିଶାରେ ଆଳୁ ପ୍ରଡକ୍ସନ୍ ବଢ଼ିଲା ନାହିଁ, ଯେ ପଇସା କାହା ପକେଟକୁ ଗଲା? ଏବଂ ରାଜ୍ୟ ରାଜକୋଷରୁ ଅର୍ଥ ଯିବ, ଓଡ଼ିଆ ଲୋକଙ୍କର ଟିକସ ପଇସାରୁ ନବୀନ ବାବୁ ତାକୁ, ତାଙ୍କ ଦଳ, ତାଙ୍କ ସରକାରର ମନ୍ତ୍ରୀମାନେ, କିଛି ଅଣ ଓଡ଼ିଆ ଅଫିସର ଏ ପଇସାକୁ ଲୁଟପାଟ କରିବେ, ଆକୁ ନେଇକରି ପ୍ରଶ୍ନ କରାଯାଇପାରିବନି? ଆଉ ପ୍ରଶ୍ନ କଲେ ବିଜୁ ଜନତା ଦଳ ଏତେ ଭୟଭୀତ ହେଇଯାଉଛି। ତେଣୁ ମୋତେ ଲାଗେ ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ସେମାନେ ଆଉ ଯେତେବେଳେ ଓଡ଼ିଶାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଆଉ ଏହାକୁ ସହ୍ୟ କରିପାରୁନାହାନ୍ତି। ଏବଂ ସସ୍ମିତ ବାବୁ ହୁଅନ୍ତୁ, ତାଙ୍କ ଦଳର ଅନ୍ୟ ସାଂସଦମାନେ ହୁଅନ୍ତୁ, ମୋତେ ଲାଗୁଛି ଯେ ମୂଳ କଥାଟେ ଯେଉଁ ଅଛି ଯେ 250 କୋଟି ଟଙ୍କାର ଘୋଟାଲାର କିଏ ଖଳନାୟକ, ସେଥିରୁ ନଜର ଆଡ଼େଇବା ପାଇଁ ସେମାନେ ଏ ପ୍ରକାର ମିଛ ଆଲିଗେସନ୍ ଦେଉଛନ୍ତି।
ତେବେ ରାଜନୀତିର ରଙ୍ଗ ବଡ଼ ଅଲଗା। କିଏ କେତେବେଳେ କ'ଣ ହେବ ତାହା କହିବା ଭାରି ମୁସ୍କିଲ। ଏଠାରେ ନା କିଏ ଚିରବନ୍ଧୁ ଅଛି ନା କିଏ ଚିରଶତ୍ରୁ। Bureau report, Odisha report.